ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ୫ଟି ହିଡନ ସେକ୍ରେଟ ବିଷୟରେ ଅଛି ଯେଉଁଟାକି ଆପଣମାନେ କେବେ ବି ଜାଣିନଥିବେ, ଯେଉଁଟା ବହୁତ ଆପଣମାନଙ୍କର କାମରେ ଆସିବ।
Audio Jungle.
ପ୍ରଥମ କଥା ହେଲା, ତୁମେ ଯଦି ୟୁଟ୍ୟୁବରେ ଯଦି କିଛି ସର୍ଚ୍ଚ ମାର୍କ ମାରିକି ଯଦି ସର୍ଚ୍ଚ କରୁଛନ୍ତି, କ'ଣ ହେଉଛି, କିଛି ତୁମ ସାଙ୍ଗମାନେ ଭିଡ଼ିଓଟାକୁ ଦେଖିଦେଉଛନ୍ତି। ଭିଡ଼ିଓ ଦେଖି ସାରିଲା ପରେ ତୁମ ପୋଲ୍ ଟୋଟାଲି ଖୋଲିଯାଉଛି। କହୁଛନ୍ତି, ହେ ତୁ ଏମିତିଆ ଭିଡ଼ିଓ ଦେଖୁଛୁ, ଛି, ତୁ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଯଦି ତୁମେ କିଛି ଭିଡ଼ିଓ ସେମିତି ଦେଖୁଥିବ, ଯଦି ତୁମେ ତାଙ୍କୁ ସେଇ ହିଷ୍ଟ୍ରି ଯେଉଁଟା ରହିଯାଉଛି ତାକୁ କେମିତି ହଟେଇବ, ସେ ବିଷୟରେ ମୁଁ କହୁଛି। ପ୍ରଥମେ କ'ଣ କରିବେ କି ଲାଇବ୍ରେରୀ ଉପରକୁ ଯିବେ। ଲାଇବ୍ରେରୀ ଉପରେ କ୍ଲିକ୍ କରିସାରିଲା ପରେ ତୁମକୁ ଏଇଠି ଶୋ କରୁଛି ହିଷ୍ଟ୍ରି ଅଲ୍, ଭ୍ୟୁ ଅଲ୍, ସେଠି କ୍ଲିକ୍ କରିବେ। ମନେ କରୁଛ ମୁଁ ଏଇ ଭିଡ଼ିଓଟାକୁ ହଟେଇବା ପାଇଁ ଚାହୁଁଛି, କ'ଣ କରିବି? ଏ ସାଇଡ଼ରେ ଦେଖାଯାଉଥିବା ଥ୍ରୀ ଡଟ୍ ଯେଉଁ ଅଛି ଅପସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଖିଛି ରିମୁଭ୍ ଫର୍ ୱାଚ୍ ହିଷ୍ଟ୍ରି, ବାସ୍ କ୍ଲିକ୍ କରିଦେଲେ ଦେଖିପାରୁଥିବେ ଏଇ ଭିଡ଼ିଓଟା ତୁମର ମୋର କଟିଗଲା। କିଛି ଯଦି ସେମିତି ଭିଡ଼ିଓ ତୁମେ ଯଦି ସିକ୍ରେଟ୍ ଭିଡ଼ିଓ ଯଦି କିଛି ଦେଖିବାକୁ ଦେଖୁଛ, ଯଦି ସେଇଟା ଯଦି ତୁମେ ଯଦି ହିଷ୍ଟ୍ରି ହଟେଇବା ପାଇଁ ଚାହୁଁଛ, ଯଦି ଏମିତି କଲେ ହଟେଇ ଦେଲେ କିନା ତୁମର ସାଙ୍ଗମାନେ ଝିଅ ହଉ ତୁମ ମୋବାଇଲ ନେଲେ କିନା ବି କି ଜାଣିପାରିବେନି କି ସିକ୍ରେଟ୍ ଜିନିଷ ଯଦି ତୁମେ ଦେଖୁଛ ବୋଲିକା। ଦୋସ୍ତ, ଆଉ ଗୋଟେ ମୁଁ ଗୋଟେ ଅଛି ସେଟିଂ ମୁଁ ଉପରେ କହୁଛି। ଯଦି ତୁମର ଯଦି କିଛି ମାନେ ତୁମର ଯଦି ଘର ଭିତରେ ଯଦି ଛୁଆ ମେଞ୍ଚାଏ ଅଛନ୍ତି, ଯେଉଁଟାକି ଛୁଆମାନଙ୍କୁ ଯଦି ମୋବାଇଲ ଦେଲେ କିନା ସେମାନେ ଖରାପ ଭିଡ଼ିଓ ଯଦି ତାଙ୍କ ଆଖି ଆଗରେ ଯଦି ପଡ଼ିଗଲା, ସେ ତାକୁ ଦେଖିବା ପାଇଁକା ଦେଖିଦେଲେ କିନା ତୁମକୁ ବେଜିତି କରିଦିଅନ୍ତି ଲୋକମାନେ। ମାନେ ଖରାପ ଭିଡ଼ିଓ ଛୋଟ ଛୁଆଙ୍କୁ ଦେଖିବା କଥା ନୁହଁ। ଯଦି ସେମିତି ଭିଡ଼ିଓ ଯଦି ତୁମ ମୋବାଇଲରେ ଯଦି ଦେଖୁଛ, ଯଦି ଆସିଯାଉଛି, ତାକୁ ଏମିତି ସେଟିଂ ଗୋଟା କରିଦେବ ଯେଉଁଟାକି ତୁମକୁ କେବେ ହେଲେ ସେମିତିଆ ଭିଡ଼ିଓ ଖରାପ ଭିଡ଼ିଓ ଆସିବନି। କେମିତି ହେବ କ'ଣ କହୁଛ ମୁଁ କହୁଛି। ପ୍ରଥମେ ଯେ ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମକୁ ଏଇଠି ତଳେ ଦିଆଯାଇଥିବ ସେଟିଂ ଉପରେ କ୍ଲିକ୍ କରିବ। ବା ସେଟିଂ ଉପରେ କରିସାରିଲା ପରେ ଏଠି ତୁମକୁ ଜେନେରାଲ୍ ସେଟିଂ ଉପରେ କରିଦେବ। କରିସାରିଲା ପୁରା ସ୍କ୍ରଲ୍ ଡାଉନ୍ କରିକି ତଳକୁ ପଳେଇ ଆସିବ। ତଳକୁ ପଳେଇ ଆସିବ, ଏଇଠି ଲେଖା ହେଇଛି ରେଷ୍ଟ୍ରିକ୍ଟେଡ଼ ମୋଡ଼୍, ବାସ୍ ଏଇଟାକୁ ଅନ୍ କରିଦେବ। ବାସ୍ ଅନ୍ କରିଦେଲା ପରେ, ଏଇଟାକୁ ଅନ୍ କରିଦେଲା ପରେ ଦେଖିପାରୁଥିବେ ଏଇ ଭିଡ଼ିଓ ଟୋଟାଲି ତୁମକୁ ଏଇଠି ଲେଖାଯାଉଛି this help hide portability mature video on filter is 100 accurate, this setting only applicable to this app on this drive. ଏଇଟା କରିଦେଲେ କିନା ତୁମକୁ 100% ଗୋଟା ବି ଭିଡ଼ିଓ ଖରାପ ଭିଡ଼ିଓ ଆସିବନି। ପୁଣି ଆଉ ଗୋଟେ ମୁଁ ସେଟିଂ ଉପରେ ଯଦି କହୁଛି, ଦେଖ, ଯଦି ତୁମେ ଯଦି କିଛି ଭିଡ଼ିଓ ଯଦି ସେମିତି ମାନେ ସେ ଭିଡ଼ିଓ ଧର ଯେ ମୁଁ ଏଇ ଭିଡ଼ିଓଟା ମୁଁ ଦେଖିବା ପାଇଁ ଚାହୁଁଛି, ଏ ଭିଡ଼ିଓରେ କିଛି ତୁମେ କିଛି ଯଦି ନୂଆ ଭିଡ଼ିଓ ଯଦି ଦେଖିବା ପାଇଁକା ଚାହୁଁଛ, କିଛି ନୂଆ ଭିଡ଼ିଓ ଯଦି ଧର ଯେ ଦେଖିବା ପାଇଁ ତୁମେ ଚାହୁଁଛ ଯେ ଆଜି କ'ଣ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେଖିପାରୁଥିବେ ଏଇଠି ଲେଖା ହେଇଛି ନ୍ୟୁ ଟୁ you, ଆଜି ଯେଉଁ ଭିଡ଼ିଓ ନୂଆ ଛଡ଼ା ହେଇଛି ସେଗୁଡ଼ା ଦେଖାଉ ପାରୁଥିବେ। ନୂଆ ଯେଉଁତିକି ଆସିଛି ସବୁ ଯାକ ଦେଖିପାରୁଥିବେ। ଏଠି ସବୁ ଯାକ ନୂଆ ଭିଡ଼ିଓ ଆସିଛି। ଯଦି ତୁମେ ଏଇଠି ଚାହିଁବ ଯଦି ଯେକୌଣସି ମୋବାଇଲ ଉପରେ ଯେକୌଣସି ସର୍ଚ୍ଚ କରି ଦେଖ, ମୋବାଇଲ ଫୋନ୍ ଉପରେ ଗୋଟେ ଯଦି ମୋବାଇଲ ଫୋନ୍ ଉପରେ କ୍ଲିକ୍ କରିବ, ମୋର ସବୁ ମୋବାଇଲ ଉପରେ ଦେଖେଇବ। ବାସ୍ ଏଇଠି ଗେମିଂ ଉପରେ, ଗେମିଂ ଚ୍ୟାନେଲ୍ ଉପରେ ମୋର ସବୁ କିଛି ନ୍ୟୁଜ୍ ଅପଡ଼େଟ୍ ସବୁ କିଛି ଦେଖେଇବ। ଏଇଠି ଗୋଟେ ନୂଆ ଟ୍ରିକ୍। ଆଉ ଗୋଟେ ତାଠାରୁ ଭଲ ଟ୍ରିକ୍ ଗୋଟେ ଅଛି, ଦେଖିପାରୁଥିବେ। ଧର ମୁଁ କିଛି ଜିନିଷ ଉପରେ ମୁଁ ସର୍ଚ୍ଚ କଲି, ମୁଁ ଲେଖିଦେଉଛି ଏଇଠି ୟୁଟ୍ୟୁବ୍ ଅପଡ଼େଟ୍ ଲେଖିକି ସର୍ଚ୍ଚ କରିଦେଲି। ବା ସର୍ଚ୍ଚ କରିସାରିଲା ପରେ ମୁଁ ଚାହୁଁଛି ଯେ ଏଇ 5 ଦିନ ଭିତରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଇଥିବ ସେଇଟା ଦେଖିବା ପାଇଁ। ତ କ'ଣ କରିବେ, ଥ୍ରୀ ଡଟ୍ ଉପରକୁ ଯିବେ। ଥ୍ରୀ ଡଟ୍ କରିସାରିଲା ପରେ ଏଠି ଫିଲ୍ଟର ଅପସନ୍ ଦେଖାଯାଉଛି, ଫିଲ୍ଟର ଉପରୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିବେ ତ ଅପଲୋଡ଼ ଡେଟ୍, ବାସ୍ ଅପଲୋଡ଼ ଡେଟ୍ ମୁଁ ଲେଖିବି ତ ଟୁଡେ ଉପରେ ଯଦି ଚାହୁଁଥିବ, ଯଦି ଟୁଡେ ଏଠି ଫିଚୁରୀ କେଉଁ କେୟାର ତୁମେ ଦେଖିବା ପାଇଁ 4K HD live ସବୁ ପ୍ରକାର ଏଠି ତୁମକୁ ରେସିଓ ଦେଖିବା ପାଇଁ, କ୍ୱାଲିଟି ବି ଦେଖିବା ପାଇଁ ମିଳିଯିବ। ବାସ୍ ଟାଇପ୍ ତୁମର ଏଇଠି କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ନା ଚ୍ୟାନେଲ୍ ଦେଖିବା ପାଇଁ ଚାହୁଁଛ ନା ପ୍ଲେ ଲିଷ୍ଟ ଦେଖିବା ପାଇଁ, ମୁଭି, ଏଠି ସବୁକିଛି ତୁମକୁ ଏଠି ଆଭେଲେବୁଲ୍ ଅଛି। ଦେଖିପାରୁଥିବେ ମୁଁ ଏଇଟା କରିଦେବି, 5 ଦିନ ଭିତରେ ସବୁ ଭିଡ଼ିଓ ମୋର ଆସିଯିବ। ବାସ୍ ଦେଖିପାରୁଥିବେ 16 ଆୱାର୍ସ, 21 ଆୱାର୍ସ ସବୁ ଯାକ ଦେଖିପାରୁଥିବେ, ଏଠି ଆରାମସେ ଦେଖିପାରିଲ। ଆଉ ଗୋଟେ ଆଧାର ବି ତୁମକୁ ଆଉ ଗୋଟେ ଭଲ ନୂଆ ଟ୍ରିକ୍ ଅଛି। ଯଦି ତୁମର ଯଦି ଭିଡ଼ିଓରେ ଯଦି କିଛି ଯଦି ପ୍ରୋବ୍ଲେମ୍ କିଛି ହେଉଛି, ଯଦି ଲୋକମାନେ ବହୁତ ପିଲା ଗୁଡ଼ା କ'ଣ କରୁଛନ୍ତି, ଛୋଟ ଛୁଆଙ୍କୁ ଦେଇଦେଲେ ସେ ଆଡ଼ୁ ସାଡ଼ୁ ଖେଳି ଦେଉଛନ୍ତି। କ'ଣ କରିବେ, ଏଠିକି ଯିବେ, ତା ଗଲା ପରେ ଏଠି କ'ଣ କରିବେ, ତୁମର ପୁଣି ସେଟିଂ ଉପରକୁ ଯିବେ, ଜେନେରାଲ ସେଟିଂ ଉପରକୁ ଯିବେ। ବାସ୍ ତଳେ ଦେଖେଇଛି ଇନେବୁଲ୍ ଷ୍ଟେଟ୍ ଅଫର୍ ନିଡ୍, ଏଇଟାକୁ ତୁମେ କ'ଣ କରିବ, ଅନ୍ କରିଦେବ। ଅନ୍ କରିଦେଲା ପରେ ଆଉ କ'ଣ ତୁମ ଭିଡ଼ିଓରେ ଇଏ ହେବନି ଟୋଟାଲି। ଦେଖିବା ତ ଏଇ ଭିଡ଼ିଓ ମୋର କେଉଁ କ୍ୱାଲିଟିର ଅଛି, କେତେ କ୍ୱାଲିଟିର ଅଛି, କ'ଣ କ'ଣ କେଉଁ ଭର୍ସନ୍, ସେଠୁ କେମିତି ଦେଖିପାରିବେ। ସେ ଭିଡ଼ିଓ ଉପରେ କ୍ଲିକ୍ କରିବ। ବାସ୍ କ୍ଲିକ୍ କରିସାରିଲା ପରେ କ'ଣ କରିବ, ଏଠି ବାସ୍ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ କ୍ଲିକ୍ କରିବ। ବାସ୍ ତଳକୁ ପଳେଇ ଆସିଲେ ଲେଖା ଅଛି ଷ୍ଟେଟ୍ ଫର୍ ନିଡ୍, ଏଠି ଦେଇଦେଲା। ବାସ୍ ଦେଖିପାରୁଥିବେ ଏଠି ମୁଁ ଜୁମ୍ କରିକି ନେଇ ଆସୁଛି, ଦେଖିପାରୁଥିବେ ଏଠି ଦେଖିପାରୁଥିବେ। ଯଦି ମୁଁ ଭଲ୍ୟୁମ୍ ବଢ଼େଇବି ଏଠି ମୋର ବି ଇଏ ବଢ଼ିବ, ଦେଖିପାରୁଥିବେ, ଦେଖ ବଢ଼ୁଛି, ଦେଖ।
उस टाइम पे मुझे इंडिया से कुछ क्रिएटर्स मिले जिन्होंने बताया कि
ଦେଖିପାରୁଥିବେ ମୋର ସେତିକି ଇଏ ଗଲା, କେତେ କ୍ୱାଲିଟି ଅଛି, କେତେ ଇଏ ହେଉଛି, ଫର୍ମାଟ୍ ଆସୁଛି, କେତେ ଭ୍ୟୁଜ୍ ପୋଷ୍ଟ କରାହେଉଛି, ସବୁକିଛି ଏଥିରେ ପୁରା ଡିଟେଲ୍ସ ପୁରା ଲେଖା ହେଇଛି। ତୁମେ ଯଦି ଚାହୁଁଛ ଭିଡ଼ିଓରେ ଯଦି କେଉଁ କ୍ୱାଲିଟି ଅଛି, କେତେ ଏଙ୍ଗେଜମେଣ୍ଟ ଅଛି, ସବୁକିଛି ଏଥିରେ ମୁଁ ଶୋ କରୁଛି, ତୁମେ ଚାହିଁବ ଯଦି ଦେଖିପାରିବ। ଦୋସ୍ତ, ଆଜିର ଭିଡ଼ିଓ ତୁମକୁ ମାନେ ବହୁତ କିଛି ଶିଖିବା ପାଇଁକା ମିଳିଲା। ଯଦି ଏ ଭିଡ଼ିଓ ଯଦି କିଛି ଯଦି ତୁମେ ଯଦି ଶିଖିପାଇଲ, ଏ ଚ୍ୟାନେଲକୁ ଯେଉଁଟା ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଏମିତି ରିଲେଟେଡ଼ ଟେକ୍ କାଟେଗୋରୀରେ ମୁଁ ପ୍ରଥମେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ସୋ ଦୋସ୍ତ, ଆଜିକ ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।